Friends, welcome to my YouTube channel. ଆଜି ଆମଙ୍କର ଜଣଙ୍କର ଜନ୍ମଦିନ, ସେଥିପାଇଁ ଆଜି ଫଙ୍କସନ୍ ହେବ। ଆଜି ବି ମୁଁ ପୁଣି ରୋଷେଇ କରିବି, କାରଣ ସମସ୍ତେ କୁହନ୍ତି ଯେ ତୁ ଭଲ ରୋଷେଇ କରୁ, ସେଥିପାଇଁ ରୋଷେଇଆ ଆସନ୍ତିନି, ମୁଁ ସବୁବେଳେ ରୋଷେଇ କରେ। ଆଜି ଆମର ପିଲାମାନେ ସବୁ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ଏ ଖୋଲ ନା, କହ କେମିତି ତରକାରୀ ମୁଁ ରାନ୍ଧେ।
ଲାଞ୍ଚ ଦିଆହେଇଥିଲା
ଇଏ ଏଇ ଯୋଉ କଥାଟା କହିଲା 50 ଟଙ୍କା ନେବ, ସେଥିପାଇଁ। और मेरा बेस्ट फ्रेंड है और थोड़ा बंगाली है, लेकिन इनको बुखार हो गया, मैं इनको देखने के लिए नहीं गई है, इसलिए गुस्सा किया, मेरे साथ बात भी नहीं किया। छोड़ो, खाने का टाइम में सभी बात करेगा। ଆଉ ଦୁଇ ଜଣଙ୍କୁ ଦେଖିନିଅ, ସେ କେମିତି ଏଠି ଠେଇ ଠେଇ ହେଉଛନ୍ତି ମାମୁନି ଭିତରେ। ଆଉ ଏବେ ଆମର ପରିବା ପତ୍ର କାଟିବି, ତାପରେ ଆଉ ରାତି ବେଳକୁ ଆମେ ସମସ୍ତେ ଖାଇଲା ପରେ କହିବେ କେମିତି ତରକାରୀ ହେଇଥିଲା ଆଜି, ପୁରୀ ତରକାରୀ ଆଉ
କିଏ ଖାଇବ?
ଆମମାନଙ୍କର ସବୁ କାମ ଚାଲିଛି। ଏଇ ବ୍ୟକ୍ତିମାନେ, ଏ ବ୍ୟକ୍ତି କେମିତି ହେଉଛି ଦେଖ।
ମୋ ଆଡକୁ ମୋବାଇଲ ମହୁ ଝରି ପଡୁଛି।
ଏ ବ୍ୟକ୍ତି ଦେଖ, ଇଏ ଅଟା ଧରିକି ବଜେଇଛି। ଆଉ ଜଣେ ପରିବା କାଟୁ କାଟୁ ସେ ଦେଖ କେମିତି ହେଉଛି। ଆଉ ଜଣେ ସମସ୍ତେ, ମୋର ଜଲ୍ଦି ଜଲ୍ଦି ସରିଗଲା କଟାଟା, ଫୁଲକୋବି ମୁଁ କାଟୁଥିଲି। ଆଉ ସିଏ ମଟର ଛୁଇଁ ଅଧା ଶେଷ କରିଦେଲେଣି ଏ ଦୁଇ ଜଣ। ସବୁ ମଟର ଛୁଇଁ ଶେଷ ହେଇଗଲାଣି। ଦେଖିଲ? ଇଏ କେମିତି ଝୁମକୁଛି ଦେଖ।
ସେ କହିଲା ମୁଁ ଝୁକୁଥିଲି, ସେ କହିଲା ଝୁକୁଛି, ମୁଁ ଟିକେ ଝୁକିଲାନି। ପୁଷ୍ପା ଝୁକେଗାନି।
ସେ କେମିତି ହେଉଛି।
ପ୍ରଣତି ଅନାନି ମାନେ ଜୁମ୍ କରିଦିଅଲା।
କେସେଟ ପୁରା ସହିସ ମହୁ ଝରୁଛି ନା ମୋ ଆଡକୁ ମୋବାଇଲ।
ମୁଁ ବର୍ତ୍ତମାନ ଆମର ପରିବା କଟା ସରିନାହିଁ, ସମସ୍ତଙ୍କୁ ଦେଖ, ଇଏ ଅଧା ଖାଇଗଲେଣି।
ତାପରେ ସରିଗଲା, ସରିଗଲା।
ଆମର ଏବେ ରୋଷେଇ ଆରମ୍ଭ ହେଇଯିବ।
ମୋ ହାତ କଟିଗଲା।
ନାଇର ହାତ କଟି ଯାଇଛି। ଗୋଟେ କାମ କହିଲେ 50ଟା କାମ। ଆଉ ଏବେ ରୋଷେଇ ଚାଲିବ, ତାପରେ ସନ୍ଧ୍ୟାବେଳକୁ ଫଙ୍କସନ୍ ଅଛି। କାରଣ ଆମର ମିକ୍ସଚର୍ ତରକାରୀ ହେବ। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, କାରଣ ବହୁତ ଟାଇମ୍ ହେଇଗଲାଣି। ଆଜି କିଏ ବି ନାହାନ୍ତି, ସମସ୍ତେ କଟାକଟି କରିଦେଇ ପଳେଇଗଲେ, ମୋତେ ହିଁ ସବୁ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଦଉ ଦଉ ଦଉଛି। ଆଉ ସବୁ ଭଜା ଭଜି ବି ସରିଯାଇଛି। ଆଉ ଏପଟର ପୁରୀ ବି ଛାଙ୍କିବାକୁ ପଡ଼ିବ ଏକା, ଦୁଇ ପଟର ଦୁଇଟା। ଏପଟର ପୁରୀ ଛାଙ୍କିକି ଏପଟର ମିକ୍ସଚର୍ ତରକାରୀ କରିବି, ତାପରେ ବି କ୍ଷୀରି ବି ବନେଇବାର ଅଛି। ବର୍ତ୍ତମାନ ମିକ୍ସ ତରକାରୀ ଏପର୍ଯ୍ୟନ୍ତ ହେଇନାହିଁ, ଚାଲିଛି। ସବୁ ସରିଯାଇଛି, ଖାଲି ଭଜା ଭଜି, ଖାଲି ଯାହା ହବ ଏବେ ଟିକେ, ତାପରେ ସବୁ ସାଙ୍ଗମାନେ ଖାଇବେ, କହିବେ ଟେଷ୍ଟ କେମିତି ହେଇଛି।
ବହୁତ ଶୁଖି।
ପରିବା ପକେଇ ଦେଇଛି।
ଦେଖୁନ ନା, ମୁଁ ଆଉ କେତେ ଡେଙ୍ଗା। ଏଣେ ଜିନ୍ସ ପିନ୍ଧିକି ଯାଉଛି, ସେ ଯୋଉଠି କାମ କରୁଛି ଜିନ୍ସ ପିନ୍ଧିକି ଯାଉଛି। ଲୋ ମା, କି ଡେଙ୍ଗା ଦେଖାଯାଉଛି।
ମୁଁ ଏକା ପାରିଲିନି ଦୁଇଟା କାମ।
ମୁଁ ତାର ତ ଅଧା।
ସେଥିପାଇଁ ଗୋଟେ ଆସିଷ୍ଟାଣ୍ଟ ଆଣିଲି। ସିଏ ପୁଣି ଫୋନ୍ରେ ଗପି ଗପି କରା ହେଉଛି। ଏଠି କେହି କାମ କରନ୍ତିନି, ସବୁ ଫୋନ୍ ଥିଲେ ସବୁ। ଆଉ ଦିଗ ଆଉ ସେଠି ସେମାନେ କାମରେ ଲାଗି ଯାଇଛନ୍ତି। ଗଣେଶ ପୂଜା ଦିନ ତ ଖାଇକି ସାର୍ ମ୍ୟାଡ଼ାମ୍ କହିଥିଲେ ବହୁତ ଭଲ ହେଇଛି, ବଟ୍ ଆଜି ଜାଣିନାହିଁ। ଆଜି ସବୁ ଖାଇସାରିଲା ପରେ କହିବି।
ମୁଁ ଆଜି ଟେଷ୍ଟ କରି କହିବି।
ଆଜି ଇଏ କୁକୁର କଲା, ମୁଁ ଖାଇସାରିକି ଟିକେ କରିଦଉନୁ, ଟିକେ ଗୁଳା ଟିକେ କରିଦେ, ଟିକେ ବଡ଼ ବଡ଼।
କୋଉଠୁ ବହି କାରବାର କରୁଛ?
କହୁନ ସୁନିତା, ସୁନିତା ଦେଖା, ସିଏ ଖାଲି ପୁରୀ ଛାଙ୍କିବ, ସୁବିଧା କାମ ନବ।
ସୁନିତା, କଥା ଶୁଣିକିନା କହିବ।
ସୁନିତା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି କିଚେନରେ।
ସିଏ ପୁଣି ପୁରୀ ଛାଙ୍କୁଛି।
ରୋଷେଇ କରିନା, ଭିଡିଓ କରିବ ବୋଲି କୋଉଠି।
ନାଇଁ, ମୁଁ ଏତେ ଗୁଡା ପୁରୀ ଛାଣିଛି ଦେଖେ।
ଗୋଟେ ଗାଜର କାଟୁ କାଟୁ ଗୋଟେ ହାତ କାଟିଦେଲା, ପୁଣି ଏତେ ଟିକେ ବ୍ୟାଣ୍ଡେଜ ଗୁଡା ହେଲା, ଫଟୋ କିଛି ହେଲା ସେଇଟା କହୁନୁ। ମୁହଁଟା ଟିକେ ଦେଖ, ଇଏ ମୁହଁଟା ଟିକେ ଦେଖ।
ବା ହେଇକି କଣ କରିବ ଭଗବାନ।
ଆଉ ଜଣେ କଲ୍ ଉଠଉନି ଆସିବ ବୋଲି। ଏ ଆଉ ଜଣେ କଲ୍ ଉଠଉନି। ବେନୁ
ଆମ ତରକାରୀ ଟିକେ ଦେଖା, ଆମ ତରକାରୀ। ମିକ୍ସଚର ତରକାରୀ ହେଇଗଲା, ଅଳ୍ପ ସମୟ ଲାଗିବ, ହେଇଯିବ। ତାପରେ ଇଏ ନାଇ ଖାଇକି ଆହୁରି କେମିତି ହବ।
ଏଇଟା ପୁରୀ।
ସ୍ଲୋ ହେଇଛି ବୋଲି ସେଇଟା କହୁନୁ। ଅಯ್ୟୋ, ଦେଖ କେତେ ଜୋର ଚିଲଉଛି।
ଦେଖ ଇୟାର, ଏଇଟା ହେଲା ଇୟାର ଅସଲ ରୂପ। ସବୁବେଳେ ପୁରା ଭୋଲି ଭାଲି ହଉଛି, ଦେଖ ଦେଖ।
ରୋଷେଇ କରେନି, କେ ଆଡୁ ସୂର୍ଯ୍ୟ ଉଦୟ ହେଇଛି ସେଥିପାଇଁ।
ଏଇ ତୁ କେକ୍ ମୁଁ ମାର୍କେଟ ଯିବି, କେକ୍ ଫେକ୍ ଆଣିବି।
ଗୋଟେ ଏମିତିଆ।
ଓଭର ଆକ୍ଟିଂ କି ଦୁକାନ, ଓଭର ଆକ୍ଟିଂ କି ଦୁକାନ ଆସିଗଲା।
ଯା, ମୁଁ ମୋବାଇଲ ନେଇକି ଆ। ଓ ମା।
ଆମର ସରିଗଲା ତରକାରୀ, ଆଉ ଏବେ ଟେଷ୍ଟ କରିବେ।
ହଉ, ମୁଁ ଟିକେ ଟେଷ୍ଟ କରୁଛି କେମିତି
ଏଇଟା ନୁହଁ, ତରକାରୀଟା ପରେ।
ପୁରା ପୁରୀଟା ପୁରା ଚୋଖା ଚୋଖା।
ଏ ସୁନିତା, ମୋବାଇଲ ରଖିଦେ।
ଏବେ ହେଇଗଲା ଆମର ତରକାରୀ, ଏବେ ଖାଇବେ ସମସ୍ତେ, ଟେଷ୍ଟ କରିବେ କେମିତି ହେଇଛି।
ତେଲଟା ବେଶୀ ହେଇଛି ନା, ସେଥିପାଇଁ ପାମ୍ପଡ଼
ପାମ୍ପଡ଼ କହିଲା ଦେଲାଣି।
ସରିଗଲା ଆମର ତରକାରୀ ହବା। ଏବେ ପୁରୀ ସରିବ। ଏଇ ମ୍ୟାଡ଼ାମଙ୍କର କେତେବେଳେ ସରିବ ମୁଁ ଜାଣିନି, ମୋର ତ ସରିଗଲା। ଏବେ ମୁଁ ମାର୍କେଟ ବାହାର ଯାଉଛି।
ଭାଇ, ଆଉ କେତେ?
ଆମମାନଙ୍କର
ଏବେ ଆମର ମ୍ୟାଡ଼ାମ କେକ୍ କାଟି।
ଆଉ ଇଏ ନାଇଁ, ସକାଳଠୁ 50 ଥର ଖାଇସାରିଲାଣି। ଖାଇ ଖାଇକି ଏତିକି ମୁଠି ମୁଁ ସବୁ ରାନ୍ଧିଥିଲି। ଟେଷ୍ଟ କେମିତି ହେଲା କହ?
ଅନ୍ଧାରରେ ଫଟୋ ଉଠା ତମେ।
ଦେଖ ଦେଖ ସେମାନେ।
ପ୍ରଥମେ ଆଗେ ଭାଇଙ୍କୁ ଖୋଇବା କଥା ରେ।
ଆମମାନଙ୍କର ପାର୍ଟି ଶେଷ ହେଇଗଲା। ମ୍ୟାଡ଼ାମ ଆମର ତରକାରୀ ଟେଷ୍ଟ କରି କହିବେ କେମିତି ହେଇଛି। ହଁ, ଯାଉଛି। ସୁପର ହେଇଛି। ଇଏ ଆମର ହିରୋଇନ ହେବେ।
ବହୁତ ଭଲ ଲାଗୁଛି ସବଜି, ସେଥିପାଇଁ ମୁଁ ବେଶୀ ଖାଉଛି।
ଆଉ ସେଠି ଆମର ମ୍ୟାଡ଼ାମ ସବୁ ଗିଫ୍ଟ ତାଙ୍କର ଦେଖୁଛନ୍ତି, କେତେ କ'ଣ ମିଳିଛି। ରହୁଛି, ବାଏ। ହଁ, ଆଉ ଆମର ଆଜି ତାଙ୍କର ଗିଫ୍ଟ ସବୁ ଦେଖି ନିଅନ୍ତୁ, କେତେ ଗିଫ୍ଟ ପାଇଛନ୍ତି। ସିଏ ଆମର ସୁନ୍ଦରୀ, ସିଏ ତାଙ୍କର ଖା ସେ ଓଡ଼ିଶା ସୁନ୍ଦରୀ ବୋଲି କୁହନ୍ତି ସମସ୍ତେ।
ଏଇଟା ଦେଇଛି।
ଦେଖନ୍ତୁ, ଆଉ ଏଇଟା ଜଣେ ଖାସ୍ ଲୋକ ଦେଇଛନ୍ତି, ତାଙ୍କର ନାଁ ମୁଁ କହିପାରିବିନି, ସିଏ ଷ୍ଟାଟସ୍ରେ ବର୍ତ୍ତମାନ ଦେଖିନେବେ।
ଆମ HID sir. HR sir.
ଆଉ ଏଇଟା ବି ଜଣେ ଖାସ୍ ଲୋକ ଦେଇଛନ୍ତି, ଏଇଟା ତାଙ୍କ ନାଁ ବି ମୁଁ କହିପାରିବିନି। ଆଉ
ଆଉ ଏ ଶାଢ଼ୀ ତମ ସାଙ୍ଗ ଦେଇଛି, ଦେଖିଦେ ଟିକେ।
ଆଉ
ଆଉ ଇଏ ତ ଆମର ଢାଳ।
ଆଉ ଏ ମ୍ୟାଡ଼ାମ ତ ଗୋଟେ ବହୁତ ଭଲ
ଆଉ ବଡ ବଡ ଆହୁରି ଜିନିଷ ଦେଖାଇନି, କୁରକୁରି ଭଗବାନ, ଆଉ ଇଏ ବି।
ଏବେ ଦେଖି ନିଅନ୍ତୁ କେତେ କୁରକୁରି।
ଆଉ ମୋର ସାଇ ବାବାଙ୍କୁ ଦେଖାଅ, ଏ ବାବାଙ୍କୁ ବି ଦେଇଛନ୍ତି ବଡ ସମ୍ପତ୍ତି ଇଏ ବି।
ଏଙ୍କ ବିନା କିଛି ବି ନାହିଁ, ଦୁନିଆ ବି ନାହିଁ ଈଶ୍ୱରଙ୍କ ବିନା।
ଆଉ
ଏଇ ବ୍ୟକ୍ତି ଜଣକ ଦେଇଛନ୍ତି ସାଇବାବା।
ଆଉ ଆମ ପ୍ରଣତି ଏଇଟା ଦେଇଛି।
ପ୍ରଣତି ଦେଇଛନ୍ତି। ବର୍ତ୍ତମାନ ଏଇ କରୁଣା ଆସୁଛି ଗରମ ପାଣି କରି ପିଇବା ପାଇଁ।
Happy birthday.
ନିଅ।
ଆରେ ଗରମ ପାଣି କଫି।
ସମସ୍ତେ ପଚାରିବ, ଇଏ ବଡ ଭଉଣୀ ତାର କଣ
କିଛି
ଦେଇଛି, ଦେଇଛି।
କହିଲା ଲେହେଙ୍ଗା ଦେବ, ଦେଇପାରିବନି।
ବେଜତ କରଉଛନ୍ତି। ଲେହେଙ୍ଗାଟା ସେ ପରେ ନେଇଯିବେ। ଲେହେଙ୍ଗାଟା ସେ ପରେ ନେଇଯିବେ। ଆଉ ରହୁଛି, ବାଇ, ଗୁଡ୍ ନାଇଟ୍।